ନମସ୍କାର। ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ଗୋଟିଏ ପଟେ ଇରାନ ଓ ଇସ୍ରାଏଲ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଆମେରିକା ମଧ୍ୟ ଇରାନର ପରମାଣୁ ଶକ୍ତିକୁ ନଷ୍ଟ କରିବା ପାଇଁ କରିଛି ଆକ୍ରମଣ। ଏହି ଆକ୍ରମଣ ପରେ ଆମେରିକା ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଏହି ଆକ୍ରମଣ ପରେ ଆମେରିକା ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଇତିହାସ ବଦଳାଇ ଦେବେ ଟ୍ରମ୍ପ। ତେବେ ଇରାନର ତିନୋଟି ପରମାଣୁ ସ୍ଥଳ ଉପରେ ବୋମା ପକାଇଛି ଆମେରିକା। ଏହା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରି କହିଛନ୍ତି ଯେ ଆମେରିକାର ଏହି ଆକ୍ରମଣରେ ଧ୍ୱଂସ ପାଇଛି ଇରାନର ସମସ୍ତ ତିନୋଟି ପରମାଣୁ ସ୍ଥଳ। ସେପଟେ ଆମେରିକାର ପରମାଣୁକୁ ନେଇ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଇରାନ ଦ୍ୱାରା ଆକ୍ରମଣ ବଢ଼ିବା ପରେ ଇସ୍ରାଏଲ ପୂରା ଦେଶରେ ଜାରି କରିଛି ଉଚ୍ଚ ସତର୍କତା। ଆମେରିକା ଇରାନ ଉପରେ ଯେଉଁ ଆକ୍ରମଣ କରିଛି, ସେଥିରେ ଇରାନର ହୋଇନାହିଁ ବିଶେଷ କ୍ଷତି।